ଲୁଟ୍ ପାଇଁ ଲୁଟେରାଙ୍କ ବିଭତ୍ସ କାଣ୍ଡ। ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା କୁମାରଗନ୍ଧନା ହରିଆମୁଣ୍ଡା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ହରିଆମୁଣ୍ଡା ଗାଁର ମହେନ୍ଦ୍ର ଖରା ଓ ସ୍ତ୍ରୀ ସାବି ଖରା ଆଧାର କାର୍ଡ ଅପଡେଟ୍ କରି ଘରକୁ ଫେରୁଥିବା ସମୟରେ 5 ଜଣ ଦୁର୍ବୃତ୍ତ ହଠାତ୍ ପଛପଟୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ମହେନ୍ଦ୍ର ତଳେ ପଡ଼ି ଅଚେତ ହୋଇଯାଇଥିଲେ। ଏହା ଭିତରେ ଦୁର୍ବୃତ୍ତମାନେ ମହେନ୍ଦ୍ରଙ୍କୁ ଏକ ଗଛରେ ବାନ୍ଧି ସ୍ତ୍ରୀ ସାବିଙ୍କୁ ହତ୍ୟା କରି ସମସ୍ତ ସୁନା ଗହଣା ଲୁଟି ଫେରାର ହୋଇଯାଇଥିଲେ। ମହେନ୍ଦ୍ରଙ୍କ ଚେତା ଫେରିବା ପରେ ସେ ଚିତ୍କାର କରିଥିଲେ। ଜଣେ ବାଇକ୍ ଆରୋହୀ ଘଟଣା ସମ୍ପର୍କରେ ନନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଆଜି କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ଲମତାପୁର ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟ। କପିଳେନ୍ଦ୍ର ଦେବ, କ'ଣ ରହିଛି ଅପଡେଟ୍? ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ଦୁର୍ବୃତ୍ତମାନେ କିଏ, ତାଙ୍କର ଟେର୍ ଏବେ ସୁଦ୍ଧା ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା। ତ ଏବେ ପର୍ଯ୍ୟନ୍ତ କୋରାପୁଟରୁ ଗୋଟେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି ଗାଁରେ। ତାଙ୍କେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେ ଯୋଉ ଅଭିଯୁକ୍ତ ମାନେ ଯୋଉ ହତ୍ୟା କରି ଫେରାର ହେଇଯାଇଛନ୍ତି, ସେମାନେ ସେଇ ସ୍ଥାନରେ ଅଛନ୍ତି ନା ସେ ଏରିଆ ଛାଡି ବାହାରେ ଯାଇଛନ୍ତି, ସେ ସବୁ ବିଷୟରେ ନନ୍ଦପୁର ପୋଲିସ ମଧ୍ୟ ସେମାନଙ୍କ ସହିତ ଘଟଣାସ୍ଥଳରେ ତଦନ୍ତ କରୁଛି। ତ ଘଟଣା କହିବା ଅନୁଯାୟୀ କାଲି ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ନନ୍ଦପୁର ଯାଇ ଆଧାର ଅପଡେଟ ପାଇଁ ଯାଇଥିଲେ, ଫେରିବା ସମୟରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ସମୟରେ ତାଙ୍କୁ ପୂର୍ବରୁ ଯାହା ସୂଚନା ରହିଥିଲା କି ପୂର୍ବରୁ 5 ଜଣ ଯୁବକ ତାଙ୍କୁ ଛକି ରହିଥିଲେ। ଆଙ୍କେ ବାଇକରେ ଆସୁଥିବା ସମୟରେ ସେଇ 5 ଜଣ ଯୁବକ ଠେଙ୍ଗାରେ ଆକ୍ରମଣ କରିଥିଲେ। ତ ଠେଙ୍ଗାରେ ଆକ୍ରମଣ କରିବା ଦ୍ୱାରା ସେଇ ଘଟଣାସ୍ଥଳରେ ସେ ସ୍ୱାମୀ ସ୍ତ୍ରୀ ଉପରେ ପଡିଯାଇଥିଲେ। ପଡିଯିବା ଫଳରେ ସ୍ୱାମୀ ମହେନ୍ଦ୍ର ଅଚେତ ହେଇଯାଇଥିଲେ। ଅଚେତ ହେଇ ଉଠିବା ପୂର୍ବ ଭିତରେ ସେଇ 5 ଜଣ ଦୁର୍ବୃତ୍ତ ସେଇ ତାଙ୍କ ସ୍ୱାମୀ ସ୍ତ୍ରୀ ସାବିକୁ ହତ୍ୟା କରି ସୁନାଗହଣା ଲୁଟ କରି ଫେରାର ହେଇଯାଇଥିଲେ। ଆଉ କିଛି ସମୟ ପୂର୍ବେ ପରେ ସେଇ ମହେନ୍ଦ୍ରଙ୍କ ଚେତା ଫେରିବାରୁ ସେ ଚିତ୍କାର କରିଥିଲେ। ଏହି ସମୟରେ ରାସ୍ତାରେ ଜଣେ ଯାଉଥିଲେ ବାଇକ୍ ଆରୋହୀ ମହେନ୍ଦ୍ରଙ୍କ ଚିତ୍କାର ଶୁଣି ଘଟଣାସ୍ଥଳକୁ ଯାଇ ଦେଖନ୍ତି ତ ଏମିତି ଅବସ୍ଥା ହେଇ ପଡି ରହିଥିଲେ ମହେନ୍ଦ୍ର। ପରେ ଗ୍ରାମବାସୀଙ୍କୁ ଖବର ଦେବା ସହ ନନ୍ଦପୁର ପୋଲିସ ଥାନାକୁ ମଧ୍ୟ ଖବର
କପିଳେନ୍ଦ୍ର ଦେବ, ଏବେ ଯୋଉ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କେଉଁ ମାରଣାସ୍ତ୍ର ଜବତ କରାଯାଇଥିଲା, ବ୍ଲଡ ସାମ୍ପଲ୍ସ କ'ଣ ସବୁ କଲେକ୍ଟ କରିଛି ସାଇଣ୍ଟିଫିକ ଟିମ୍?
ଦେଖନ୍ତୁ, କେବଳ ସାଇଣ୍ଟିଫିକ ଟିମ୍ ପହଞ୍ଚି ସେଠି କେବଳ ଗୋଟିଏ ଠେଙ୍ଗାରେ ପିଟିଥିବା ଯାହା ସୂଚନା ଦଉଛି। ସେମିତି କିମ୍ବା ଅସ୍ତ୍ର କିମ୍ବା ଧାରୁଆ ପଥର ଅସ୍ତ୍ର ସେଭଳି କିଛି ମଧ୍ୟ ମିଳିନାହିଁ ଏପର୍ଯ୍ୟନ୍ତ ପୋଲିସକୁ।
ଧନ୍ୟବାଦ କପିଳେନ୍ଦ୍ର ଦେବ ଆପଣଙ୍କର ସୂଚନା ପାଇଁ। ଲୁଟ୍ ପାଇଁ ଲୁଟେରାଙ୍କ ବିଭତ୍ସ କାଣ୍ଡ। ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା କରି ଗହଣା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ।